ପାଟଣା:ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର,ପ୍ରେମପାଇଁ ହତ୍ୟା ସନ୍ଦେହ। ପାଟଣା ଥାନା ମୂଷାଖୁରୀ ପଞ୍ଚାୟତ କାଶିଆ ଗ୍ରାମ ମାଣ୍ଡୁଆ ସାହିର କାଜୁ ଜଙ୍ଗଲରେ ଜଣେ ଯୁବକର ଝୁଲନ୍ତା ମୃତଦେହ ଆଜି ସକାଳେ ସ୍ଥାନୀୟ ଲୋକେ ଦେଖି ପୁଲିସକୁ ଖବର ଦେଇଥିଲେ। ଯୁବକର ଘର ବଡ଼ ଧନୁର୍ଜୟପୁର ଗ୍ରାମରେ, ନାଁ ସଞ୍ଜନ ମହାରଣା, 25 ବର୍ଷ ବୋଲି ଜଣାପଡ଼ିଛି। ଜନୈକ ଯୁବକର ପତ୍ନୀ ସହିତ ସଞ୍ଜନର ପ୍ରେମ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି ଏବଂ ତାଙ୍କୁ ମାରିବାକୁ ମଧ୍ୟ ହତ୍ୟା ଧମକ ମିଳିଥିବା ଚର୍ଚ୍ଚା ହେଉଛି। ଯୁବକକୁ ମାରି ଗଛରେ ଟାଙ୍ଗି ଦେଇଥିବା ସନ୍ଦେହଜନକ ପରିସ୍ଥିତି ଉପୁଜିଛି। ଏଣୁ ଏହାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD News Odia.